ସାବିତ୍ରୀ ଭାର ନେଇ ମୀନା ଘରକୁ ତାର ବାପା ଯାଇଥାନ୍ତି। ତ ମୀନାର ଶାଶୁଘର ବହୁତ ଧନୀ ଘର, କିନ୍ତୁ ସେମାନଙ୍କ ବ୍ୟବହାର ଗୋଟେ କୁକୁର ବିଲେଇଙ୍କ ଠାରୁ ମଧ୍ୟ ହୀନ। ଗୋଟେ ପଶୁ ପାଖରେ ମଧ୍ୟ ଏତେ ସୁନ୍ଦର ବ୍ୟବହାର ଥିବ, ଯେତିକି ସେମାନଙ୍କ ପାଖରେ ନଥାଏ। ତ ମୀନାର ବାପା ଯାଇ ପହଞ୍ଚିଲେ। ମୀନା ଅତି ଖୁସି ହେଇଗଲା। ତା ବାପା ସାବିତ୍ରୀ ଭାର ନେଇକି ଆସିଛନ୍ତି ଯେତିକି ଖୁସି ନୁହଁ, ତା ବାପା ଆସିଛନ୍ତି ଜାଣିକି ସେ ବହୁତ ଖୁସି। ତାପରେ କହିଲା, ବାପା ଗୋଡ଼ ଧୋଇଦିଅ, ରୁହ ମୁଁ ତମ ପାଇଁ ସରବତ ନେଇ ଆସୁଛି। ତାପରେ ଯେତେବେଳେ ସରବତ ଆଣିବାକୁ ଗଲା, ତା ଶାଶୁ କହିଲା, ହେଇ ରହ, କୁଆଡ଼େ ଯାଉଛୁ? ସେ କହିଲା, ମୋ ବାପା ଆସିଛନ୍ତି। ନା ଆସିଲେ ତ କ'ଣ ହେଇଗଲା ସେଇଠୁ? ଆଉ ସମସ୍ତଙ୍କର ବାପା ଆସୁନା, ତୋରି ଏକା ବାପା ହେଇଯିବ। ତ ଏଇଭଳି କଥା ଶୁଣି ମୀନାକୁ ଟିକେ ବହୁତ କଷ୍ଟ ହେଲା। ତାପରେ ସେ କହିଲା, ଆଚ୍ଛା କ'ଣ କରିବେ? ନା କିଛି ନାହିଁ, ରହ, କ'ଣ ସବୁ ନେଇକି ଆସିଛନ୍ତି ମୁଁ ଆଗ ଯାଇ ଦେଖେ। ତାପରେ ଯେତେବେଳେ ମୀନା ଗଲା, ମୀନାର ଶାଶୁ ଗଲେ କାହା ପାଖକୁ? ମୀନାର ବାପାଙ୍କ ପାଖକୁ। ତ ତାଙ୍କ ବାପା ନମସ୍କାର କଲେ, କହିଲେ ସମୁଦୁଣୀ ନମସ୍କାର। ନା ହଁ ହଁ ନମସ୍କାର। ସେ ଶୁଖିଲା ନମସ୍କାର ଗୁଡ଼ାକ କ'ଣ ମୋର ଦରକାର? କ'ଣ ସବୁ ଭାର ନେଇକି ଆସିଛ? ଆମର ଏଠି ଗାଁ ଲୋକ ଦେଖିବେ ଭାର। ସେ କହିଲେ, ହଁ, ଯାହା ଯାହା ଆପଣଙ୍କର ଏଠି ରୀତିନୀତି ଅଛି ମୁଁ ସେଇ ଅନୁସାରେ ନେଇକି ସବୁ ଆସିଛି। ତ ସବୁ ଆଣିଥିଲେ। ତଥାପି ସେ ସ୍ତ୍ରୀ ଲୋକଟି ତା ଦେହରୁ ବାରିବାକୁ ଲାଗିଲା କି ଆମର ଏଠି ଏ ଲଡ଼ୁ ନୁହଁ, ଆମର ଏଠି ନାଲି ଲଡ଼ୁ ସମସ୍ତେ ଭଲ ପାଆନ୍ତି, ଆମର ଏଠି ସମସ୍ତେ ବାରିବେ, ତୁମେ ଗୋଟେ ଛୋଟ ଲୋକ ଗୁଡ଼ାକ, ତୁମକୁ ଏଇଟା ଦେଇ ଆସୁନି, ମଲା ଇଏ କି ଲୁଗା ଆଣିଛ, ଏ ଲୁଗା ଆମ ଘରର ଚାକରାଣୀ ବି ପିନ୍ଧନ୍ତିନି। ଏମିତି ଅନେକ ପ୍ରକାର କଥା ତା ବାପାଙ୍କୁ କହିଲେ। ତା ବାପା ସେଥିରୁ ଆଖି ଛଳଛଳ କରିଦେଲେ। କିନ୍ତୁ ସେ ବୋହୂଟି ଆସିଲା ଦିନଠୁ ବହୁତ ଅତ୍ୟାଚାର ସେ ଘରେ ସହିଛି, କିନ୍ତୁ ଯେତେବେଳେ ବାପ ଉପରେ କଥା, ସେ କୌଣସି ଝିଅ ଛାଡ଼ନ୍ତି ନାହିଁ। ତାପରେ ବୋହୂଟି ଆସି କହିଲା, ଆଚ୍ଛା ବୋଉ, ଆପଣଙ୍କ ବାପ ଘରୁ ସବୁ କ'ଣ ସାବିତ୍ରୀ ଭାର ଆସିଛି? ସେ କହିଲା, ମୋ ବାପ ଘରୁ? ମୋ ବାପ ଘରୁ ଆସିଛି, ତୁ ଦେଖିନୁ କି? ମୋ ଭାଇ କେମିତି ନେଇକି ଆସିଥିଲା? ନା ହଁ ଦେଖିଛି, ଖଣ୍ଡେ ଶାଢ଼ୀ ଆଉ ମୁଠାଏ ଚୁଡ଼ି ଆଉ ସିନ୍ଦୁର ଆଉ କିଛି ଫଳ। ମୋ ବାପା ଦେଖ କେତେ କ'ଣ ନେଇକି ଆସିଛନ୍ତି। ମୋ ବାହାଘର ତଥାପି 4 ବର୍ଷ ହେଇଗଲାଣି, ତଥାପି ମୋ ବାପା ଆଜି ଯାଏଁ ଭାର ଆଣୁଛନ୍ତି। ତମେ ମୋ ବାପାଙ୍କୁ ଛୋଟ ଲୋକ କହିବାକୁ ତୁମକୁ ସେ ଅଧିକାର କିଏ ଦେଲା? ତମ ବାପ ଘରୁ ତ ତାହେଲେ କିଛି ଦେଉନାହାନ୍ତି, ତାହେଲେ ମୋଠୁ ମୋ ବାପ ଘରଠୁ ତ ତୁମେ ଆହୁରି ନିଚରେ ଅଛ। ଏତିକି ଯେତେବେଳେ ବୋହୂ କହିଦେଇଛି, ଶାଶୁ ଦେହରେ ଲାଗିଗଲା। ଶାଶୁ ଦୌଡ଼ିକି ଯାଇକି କଳି କଳି ଗର୍ଜନ କରିକି ଡାକି ଆଣିଲା, ମାନେ ଶ୍ୱଶୁରକୁ, ସ୍ୱାମୀ, ଦିଅର ସମସ୍ତଙ୍କୁ ଡାକି ଆଣିଲା। ବୋହୂ ବି ସମସ୍ତଙ୍କୁ କହିଲା, କେହି ଆଜି ଉତ୍ତର ଦେବନି। ଯେତେବେଳେ ମୋ ବାପ ଉପରେ କଥା ଆସିଛି, ମୁଁ କାହାର କଥା ଶୁଣିବାର ନାହିଁ। ମୋ ବାପକୁ ସବୁବେଳେ ଏଠିକି ଆସିକି, ମୋ ବାପ ଯେତେବେଳେ ଆସୁଛନ୍ତି ତୁମେମାନେ ଅପମାନ ଦେଇକି ବିଦା କରୁଛ, ତାଙ୍କୁ ଖାଇବାକୁ ଦେଉନ। ସେ ଯେତେବେଳେ ଆସୁଛନ୍ତି ଉପାସ ଯାଉଛନ୍ତି, କିନ୍ତୁ କେବେ ଯାଇ ଘରେ କହିନାହାନ୍ତି ଯେ ସେ ତାଙ୍କ ଝିଅ ଘରୁ ଉପାସ ଆସିଛନ୍ତି। ତ ତୁମେମାନେ ଏତେ ବଡ଼ ଲୋକ, ଏତେ ପଇସା, ସେ ପଇସାର ମୂଲ୍ୟ କ'ଣ ଏଇଆ? ତ ଏତିକି କଥା ଶୁଣି ସମସ୍ତଙ୍କ ମୁହଁ ତଳକୁ ହେଇଯାଉଥାଏ, କିନ୍ତୁ ଶାଶୁ ପୁରା ରଡ଼ିକି ରହୁଥାଏ, ତୁ କିଏ ମୋ ବାପ ଘରକୁ କହିବାକୁ? ସେ କହିଲା, ତମେ ତାହେଲେ କିଏ ମୋ ବାପ ଘରକୁ କହିବାକୁ? ବୋହୂ ବି ଉତ୍ତର ଦେଲା, ଯେମିତି ମୁଁ ତୁମ ବାପ ଘରକୁ ପଦେ କହିଲା ବେଳକୁ ତୁମକୁ ବାଧି ଯାଉଛି, ତୁମେ ତା 4 ବର୍ଷ ହେଲାଣି ମୋ ବାପାଙ୍କୁ ମୋ ଭାଇକୁ କେତେ କଥା କହିଛ, ମୋତେ କେତେ କଷ୍ଟ ନ ହେଇଥିବ। ଆଜି ମୋ ବାପା ଆସିଛନ୍ତି, ତୁମେ ତାଙ୍କୁ ଭିକାରୀଠୁ ଆରମ୍ଭ କରି ଏତେ ପ୍ରକାର କଥା କହିଲ, ତ ମୋତେ କଷ୍ଟ ହେଇନଥିବ? ମୁଁ ବି ତ ଗୋଟେ ଝିଅ ନା। ତାପରେ ଶାଶୁ କିଛି ସମୟ ଚୁପ୍ ରହିଗଲା। ବୋହୂ ତାପରେ କହିଲା, ତମେମାନେ ମଣିଷକୁ ମଣିଷ ଭଳିଆ ଦେଖ ନାହିଁ, ସେଇଥିପାଇଁ ଏ ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି। ଧନର ଗର୍ବ କେବେ କରିବ ନାହିଁ, ଆଜି ଧନ ଅଛି କାଲି ରହିବନି, କିନ୍ତୁ ମଣିଷର ମଣିଷ ପଣିଆ ସବୁବେଳେ ରହିବ। ଆପଣମାନେ କହିଲେ ବୋହୂଟି କ'ଣ ଠିକ୍ କରିନି? ସବୁବେଳେ ଖରାପ ବ୍ୟବହାର ଶୁଣିବା, ସବୁବେଳେ ବାପା ମାଆଙ୍କ ବିଷୟରେ ଗାଳିଗୁଲଜ ଶୁଣିବା ଅପେକ୍ଷା ଦିନେ ମୁହଁ ଖୋଲି କହିଦେବା ଠିକ୍। ସବୁବେଳେ ଚୁପ୍ ରହିଲେ ଯେଉଁମାନେ କହୁଥିବେ ତାଙ୍କର ମୁହଁ ବଢ଼ିଯାଏ। ଦିନେ ନା ଦିନେ ମୁହଁ ଖୋଲିବା ଦରକାର। ଆଜିକାଲି ଦୁନିଆରେ ଯିଏ ବେଶୀ ଚୁପ୍ ରହେ, ଲୋକମାନେ ତାରି ପିଛାରେ ଲାଗନ୍ତି, ତାକୁ ଜିନା ତାର ହାରାମ କରିଦିଅନ୍ତି। ସେଥିପାଇଁ ସବୁବେଳେ ମୁହଁ ଖୋଲନ୍ତୁ, ଯେଉଁଠି ଅନ୍ୟାୟ ହେଉଛି ସେଠି କୁହନ୍ତୁ। ନିଜ ଉପରେ ଅନ୍ୟାୟ ହେଲେ କୁହନ୍ତୁ, ଅନ୍ୟ ଉପରେ ହେଲେ ମଧ୍ୟ କୁହନ୍ତୁ, କାହିଁକିନା ଅନ୍ୟ ଉପରେ ହେଲେ ମଜା ନେବା ସେଇଟା ବି ବହୁତ ବଡ଼ ଭୁଲ କଥା। ତ ମୀନା ବାପା ଆଖି ଛଳଛଳ ହେଇଗଲା। ମୀନା କହିଲା, ବାପା ତୁମେ କାନ୍ଦିବା ଦରକାର ନାହିଁ, ଏ ଘରେ ମୋ ଶାଶୁର ଯେତିକି ଅଧିକାର ଅଛି ମୋର ସେତିକି ଅଧିକାର ଅଛି। ମୀନା ହାତରୁ ବହୁତ ପ୍ରକାର ଖାଇବା ରୋଷେଇ କରିଥିଲା, ତା ବାପାଙ୍କୁ ବାଢ଼ିକି ଦେଲା। ତ ସମସ୍ତେ ଆସି ତା ବାପାଙ୍କୁ ଭୁଲ ମାଗିଲେ। ତା ଶାଶୁ ମଧ୍ୟ କହିଲା, ସମୁଦି ମୋର ଭୁଲ ହେଇଯାଇଛି, ମୁଁ ମୋର ଭୁଲ ବୁଝିପାରିଛି। ସେଇଟା ସବୁଠୁ ବଡ଼ କଥା, ଜଣେ ଯାହାର ଭୁଲ ବୁଝିପାରିଲା। ତାପରେ ସମସ୍ତେ ଖୁସିବାସି ହେଇକି ସେଥିରୁ ରହିଲେ। ତା ବାପା ସେଥିରୁ ଖୁସିରେ ସେ ଘରୁ ଚା ଫା ପିଇକି ବିଦା ହେଲେ। ତାପରେ ସେ ବୋହୂକୁ ଶାଶୁ ଆସି କହିଲା କି ମାଲୋ, ମୋର ଭୁଲ ହେଇଯାଇଛି, ଏମିତି କହିବାର ନଥିଲା ଯେଉଁଟା ମୁଁ ଆଜି କହିଲି, ଆଉ ତୁ ମୋତେ ଶିକ୍ଷା ଦେଇଦେଲୁ କି ପ୍ରତ୍ୟେକ ମାନେ ମଣିଷକୁ ଭଲ ବ୍ୟବହାର ଦେବାଟା ସବୁଠୁ ବଡ଼ କଥା। ଆଉ ସମସ୍ତେ ନିଜର ସେ କ୍ଷମତା ଅନୁସାରେ ସବୁକିଛି କରନ୍ତି, ତ କାହାକୁ ଛୋଟ ବଡ଼ ଭାବିବାଟା ଅନୁଚିତ। ଆଶା କରେ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେଉଁମାନେଙ୍କ ଘରେ ଏଇଭଳି ଅବସ୍ଥା ହେଇଥିବ ମୋତେ କମେଣ୍ଟ ବକ୍ସରେ କମେଣ୍ଟଟେ କରିବେ। ଯେଉଁ ଭଉଣୀମାନଙ୍କର ଏମିତି ହେଇଥିବ ସାବିତ୍ରୀ ଭାରକୁ ନେଇକି ନିହାତି କରିବେ। ତ ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖାବା ଆଉ ଗୋଟେ ନୂଆ ଏପିସୋଡ଼ରେ।